ଦିନ ଫାଶୀ ଖୁଣ୍ଟରେ ଝୁଲି କଲବଲ ହୋଇ ମରିବ ରାକ୍ଷସ ଅଧ୍ୟାପକ ସମୀର ସାହୁ। ନିଆଁରେ ପୋଡ଼ି ହୋଇ ମରିଛନ୍ତି ସୌମ୍ୟା, ଏବେ ଫାଶୀରେ ଝୁଲି ମରିବେ ସମୀର ସାହୁ। ସାମ୍ନାକୁ ଆସିଲା ସାଂଘାତିକ ସତ। କେମିତି ସମୀର ସାହୁଙ୍କ ବିରୋଧରେ ଲେଖିଥାନ୍ତୁ ବୋଲି ପ୍ରଶ୍ନ କଲେ ମିନତୀ ସେଠୀ। ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ କର୍ମଚାରୀ ଛାତ୍ରୀଙ୍କୁ ଘନ ଘନ ଜେରା କରି ଆଣ୍ଟୁଛି କ୍ରାଇମବ୍ରାଞ୍ଚ ଟିମ୍। ହଁ ଦର୍ଶକ ବନ୍ଧୁ, ଏହି ଦିନ ଫାଶୀ ଖୁଣ୍ଟରେ ଝୁଲି କଲବଲ ହୋଇ ମରିବ ରାକ୍ଷସ ଅଧ୍ୟାପକ ସମୀର ସାହୁ। ଧୀରେ ଧୀରେ ତାର କଳା କାରନାମା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ଯାହା ତାକୁ ମଶାଣି ଭୂଇଁରେ ଶୁଆଇ ଦେବାକୁ ଯାଉଛି। ନିଆଁରେ ପୋଡ଼ି ମରିଛନ୍ତି ସୌମ୍ୟା, ଏବେ ଫାଶୀରେ ଝୁଲି ମରିବେ ସମୀର ସାହୁ। ଫାଶୀ ଖୁଣ୍ଟ ଏବେ ସମୀର ସାହୁଙ୍କ ପାଇଁ ଅପେକ୍ଷା କରି ରହିଛି। ଆଉ ଏପଟେ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି ବିସ୍ଫୋରକ ତଥ୍ୟ। ଏହାରି ଭିତରେ ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଏଜେନ୍ସି କଲେଜରେ କାଲି କିଛି କର୍ମଚାରୀ ଓ ଛାତ୍ରୀମାନଙ୍କୁ ପଚରା ଉଚରା କରିଛନ୍ତି। ସେପଟେ ଆଇସିସି ରିପୋର୍ଟ ଆସିବା ପରେ ନିଜ ଦୋଷ ଲୁଚାଇବାକୁ ଉଦ୍ୟମ କରିଛନ୍ତି ଆଇସିସି ସଦସ୍ୟ ମିନତୀ ସେଠୀ। ଆଉ ଏପଟେ ବାଲେଶ୍ୱର ଫକୀରମୋହନ ଛାତ୍ରଛାତ୍ରୀ ଆତ୍ମାହୁତି ଘଟଣାର ପ୍ରକୃତ ସତ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ସମସ୍ତଙ୍କ ନଜର ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ରହିଛି। ପଞ୍ଚମ ଦିନରେ କଲେଜର କିଛି କର୍ମଚାରୀ ଓ ଛାତ୍ରୀଙ୍କୁ ଜେରା କରାଯାଇଛି। ଜେରା ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଡାକିଥିଲା। ଆଉ ସେହି ଅନୁସାରେ କିଛି ଛାତ୍ରଛାତ୍ରୀ ତଦନ୍ତକାରୀ ଏଜେନ୍ସି ଆଗରେ ହାଜର ହୋଇଥିଲେ। ତେବେ କଲେଜରେ ପାଠ ପଢ଼ା ସ୍ୱାଭାବିକ ଥିବାବେଳେ ସ୍ପଟ ସିଲେକ୍ସନ ବି ହୋଇଛି। ସୂଚନା ଅନୁସାରେ ଏହି ନିଆଁ ଲାଗିବା ଘଟଣା ପରେ 7ଟି ସାଇକେଲ କଲେଜ ପରିସରରେ ପଡ଼ି ରହିଥିଲା। ଏହାରି ଭିତରେ କାଲି ଜଣେ ଛାତ୍ରୀ ନିଜ ସାଇକେଲ ନେଇଛନ୍ତି। ବାକି ରହିଥିବା ଅନ୍ୟ ସାଇକେଲ କାହାର ତାହା ଜଣାପଡ଼ିନାହିଁ। ତେବେ ଆଇସିସି ରିପୋର୍ଟର ସତ ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି କମିଟି ସଦସ୍ୟା ମିନତୀ ସେଠୀ। କହିଛନ୍ତି, ଲିଖିତ ରିପୋର୍ଟ ବ୍ୟତୀତ ମୌଖିକ ଭାବେ ସମୀର ସାହୁଙ୍କୁ ବଦଳି ବାବଦରେ କହିଥିଲୁ। ସମ୍ବେଦନଶୀଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମୀର ସାହୁଙ୍କୁ ଅନ୍ୟତ୍ର ବଦଳି କରିବା କିମ୍ବା ଛୁଟିରେ ପଠାଇବା ପାଇଁ କଲେଜର ଅଧ୍ୟକ୍ଷକଙ୍କୁ ମୌଖିକ ଭାବେ କହିଥିଲେ କମିଟି ସଦସ୍ୟ। ତେବେ ସମୀର ସାହୁଙ୍କ ବିରୋଧରେ କେହି କିଛି କହିନାହାନ୍ତି। ଆଉ କେମିତି ସମୀର ସାହୁଙ୍କ ବିରୋଧରେ ଲେଖିଥାନ୍ତୁ ବୋଲି ଓଲଟା ପ୍ରଶ୍ନ କରିଛି ମିନତୀ ସେଠୀ, ଯାହା ଶୁଣି ଆହୁରି ସନ୍ଦେହ ସୃଷ୍ଟି କରିଛି। ତେବେ ରବିବାର ଦିନ କ୍ରାଇମବ୍ରାଞ୍ଚ ଡିଜି ବାଲେଶ୍ୱରରେ ତଦନ୍ତ ଜାରି କରିଥିଲେ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିବା ସୂଚନା ଦେଇଥିଲେ। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତର ନିଷ୍କର୍ଷ ଉପରେ ସମସ୍ତଙ୍କର ନଜର ରହିଛି। ଆଉ ସମୀର ସାହୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଲୋକେ ଏବେ ଦାବି କରୁଛନ୍ତି। Bureau report, G7 Odia.